ଆଜି ମହାଳୟା ଅମାବାସ୍ୟା, ପିତୃପୁରୁଷଙ୍କୁ ପିଣ୍ଡଦାନର ପର୍ବ। ଏଥିପାଇଁ ପୁରୀ ବଡ଼ଦାଣ୍ଡରେ ଭିଡ଼ ପରିଲକ୍ଷିତ ହୋଇଛି। ଲୋକେ 22 ପାହାଚରେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହେଉଛି ପିତୃପକ୍ଷ। ଆଜିର ଦିନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବା ସହିତ ବ୍ରାହ୍ମଣ ଭୋଜନ ମଧ୍ୟ କରାଯାଏ। ବିଶ୍ୱାସ ରହିଛି, ଏ ପକ୍ଷରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପୁଣ୍ୟ ମିଳିବା ସହିତ ବଂଶର ଉତ୍ତର ପିଢ଼ିର ସମସ୍ତ ପ୍ରକାରର ଉନ୍ନତି ହୋଇଥାଏ। କେମିତି ରହିଛି ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ କେମିତି ରହିଛି ପିଣ୍ଡଦାନ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଦେଖୁଛନ୍ତି ଆପଣ ପିଣ୍ଡଦାନ ପ୍ରକ୍ରିୟା ଶ୍ରୀକ୍ଷେତ୍ରରେ? କାରଣ ଏପଟେ 22 ପାହାଚରେ ଯେଉଁ ପିଣ୍ଡଦାନ କରାଯାଏ, ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ଏଠି ଶ୍ରାଦ୍ଧ କରାଯାଇ ପାରିବନି, ୟାକୁ ନେଇ ମଧ୍ୟ ବଡ଼ ଆଶଙ୍କା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସବୁକିଛି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜି ଗୋଟେ ପବିତ୍ର ଦିନ ରହିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟି ରହିଛି ଏବଂ ମହାଳୟା ରହିଛି। ଏବଂ ଏଇ ଯେଉଁ ମହାଳୟା ରହିଛି, ମହାଳୟା ତିଥିରେ ଶ୍ରୀମନ୍ଦିରରେ ଆପଣ ତ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କାହିଁକିନା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ 22 ପାହାଚରେ ପିଣ୍ଡଦାନ କରାଯାଇଥାଏ, ପିଣ୍ଡଦାନ କରିବା ପାଇଁ ଆଜି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆଜି ରୁଣ୍ଡ ହୋଇଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। କାହିଁକିନା ଯେଉଁ ଆଜିର ଦିନଟି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ରହିଛି ଏବଂ 22 ପାହାଚରେ ପିଣ୍ଡଦାନ କରାଯାଇଛି, କ'ଣ ରହିଛି ଏହାର ମହତ୍ଵ, ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ଦିନ ହେଉଛି ଶ୍ରାଦ୍ଧ, ପିତୃଲୋକଙ୍କ ପାଇଁ ଶ୍ରଦ୍ଧାରୁ ହେଉଛି ଶ୍ରାଦ୍ଧ। ତେଣୁ ଯେଡ଼େ ବଡ଼ ନାସ୍ତିକଟିଏ ହେଲେ ମଧ୍ୟ ଶ୍ରୀକ୍ଷେତ୍ରର ଏଇ ସିଂହଦ୍ୱାର 22 ପାହାଞ୍ଚରେ ନିଜର ଦିବଙ୍ଗତ ଯେଉଁମାନେ ଅଛନ୍ତି ପିତୃଲୋକ, ବାପା, ଜେଜେବାପା, ଏମାନଙ୍କ ପାଇଁ ଶ୍ରାଦ୍ଧ ଦେବା ପାଇଁକା ଆଜି ଦିନରେ ସମସ୍ତେ ଏଠି ଲକ୍ଷ ଲକ୍ଷ ଲୋକ ଆସି ସମବେତ ହେବେ। ବର୍ତ୍ତମାନ ଲୋକଙ୍କର ସୁଅ ଛୁଟିଛି 22 ପାହାଞ୍ଚରେ ଶ୍ରାଦ୍ଧ ଦେବା ପାଇଁ। ଶାସ୍ତ୍ରରେ ଅଛି, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଏଇ ପୀଠରେ, ଇଏ ହେଲା ମର୍ତ୍ତ୍ୟ ବୈକୁଣ୍ଠ, ଏ ପୀଠରେ ଆଜି 22 ପାହାଞ୍ଚରେ ମହାପ୍ରସାଦକୁ ଶ୍ରାଦ୍ଧ ପିଣ୍ଡ ହିସାବରେ ବ୍ୟବହାର କରି ଶ୍ରଦ୍ଧାଳୁମାନେ ଆଜି ତାଙ୍କର ଦିବଙ୍ଗତ ପୁରୁଷମାନଙ୍କୁ, ଆତ୍ମାମାନଙ୍କୁ ଆଜି ଶ୍ରାଦ୍ଧ ଦେବାକୁ ଏଠାକୁ ଛୁଟି ଆସୁଛନ୍ତି। ଆଉ ଏ ଦିନକୁ ଆପଣ ଦେଖିପାରୁଛନ୍ତି ଏଇ ପାରିପାର୍ଶ୍ୱିକ ଅବସ୍ଥା ବର୍ତ୍ତମାନ ଯାହା ଏଠି ଲୋକମାନଙ୍କର ହାତରେ କଦଳୀ ପତ୍ର, ଶ୍ରାଦ୍ଧ ସଉଦା, ଛଞ୍ଚା ଇତ୍ୟାଦି ଧରିକିରି ସମସ୍ତଙ୍କର ଲକ୍ଷ୍ୟ ସେମାନେ 22 ପାହାଞ୍ଚକୁ ଯାଉଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ ସାରିବେ, ବେଢ଼ା ପରିକ୍ରମା କରିବେ ଏବଂ ଆନନ୍ଦ ବଜାରରୁ ମହାପ୍ରସାଦ ଇତ୍ୟାଦି ନେଇକରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ। ଆଜିର ଦିନ ଅତ୍ୟନ୍ତ ମହାନ ଦିନ। ବିଗତ ଗୋଟେ ପକ୍ଷ ବା 15 ଦିନ ଧରିକିରି କେତେ ଗୁଡ଼ିଏ କାର୍ଯ୍ୟ, ଯେଉଁଟାକି ଗହିର୍ତ କାର୍ଯ୍ୟ, ଅର୍ଥାତ୍ ଦାଢ଼ି କାଟିବେନି, ନଖ କାଟିବେନି, ବାହାରେ କୌଣସି ଜାଗାରେ କାହାର ପତ୍ରରେ ବା କୌଣସି ଜଳଖିଆ ଦୋକାନରେ କୌଣସି ପ୍ରକାର ଶଙ୍ଖୁଡ଼ି ବା ରନ୍ଧାଦ୍ରବ୍ୟ ଖାଇବେନି। ଯେଉଁମାନେ ପ୍ରକୃତରେ ନିଜର ବାପା ଜେଜେବାପାମାନଙ୍କୁ ଶ୍ରଦ୍ଧା କରିଛନ୍ତି, ଶ୍ରଦ୍ଧାରୁ ହେଉଛି ଶ୍ରାଦ୍ଧ। ତେଣୁ ଏତକ ଦିନ 15 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଗହିର୍ତ କାର୍ଯ୍ୟ କିଛି କରିବାକୁ ହେବନି, ଗୋଟିଏ ପାଖରେ ଖାଇବାକୁ ହେବ। କେତେ ଗୁଡ଼ିଏ ଲୋକ ଆମିଷ ଭକ୍ଷଣ ମଧ୍ୟ ତ୍ୟାଗ କରନ୍ତି ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ। ତାର ଆଜି ଅନ୍ତିମ ପର୍ବ, ଆଜି ମହାଳୟା ଶ୍ରାଦ୍ଧ ଏବଂ ଆଜି ମହାପ୍ରଭୁଙ୍କର 22 ପାହାଞ୍ଚରେ ମହାପ୍ରସାଦ ନିବେଦନ ପୂର୍ବକ ଶ୍ରାଦ୍ଧ କରିବା ଦ୍ୱାରା ଆଜି ଦିନରେ ଏଇ ଯେଉଁ 14 ଦିନ ବା 15 ଦିନ କୁହାଯାଏ, ଆପଣଙ୍କର ମହାଭାରତ ଯୁଗକୁ ଫେରିଯିବା, ଯେତେବେଳେ ଦାନୀ କର୍ଣ୍ଣ ସାରା ବ୍ରହ୍ମାଣ୍ଡରେ ଦାନୀ ବୋଲି ଆଖ୍ୟା ପାଇଥିଲେ, ସେତେବେଳେ ତାଙ୍କ ଜୀବଦଶାରେ ସେ କାହାକୁ ଅନ୍ନଦାନ କରିନଥିଲେ ବୋଲି ତାଙ୍କୁ ସ୍ୱର୍ଗପୁରରେ ସ୍ୱତନ୍ତ୍ର ସ୍ଥାନ ମିଳିଥିଲା। ସୁନା ହୀରା ନୀଳା ଖଚିତ ଆସନରେ ତାଙ୍କୁ ବସେଇ ଦିଆଯାଇଥିଲା, କିନ୍ତୁ ତାଙ୍କୁ ଭୋଜନ କରିବା ପାଇଁ ଅନ୍ନ ପ୍ରଦାନ କରାହେଲା ନାହିଁ। ତାର କାରଣ ସେ ତାଙ୍କର ଜୀବଦଶାରେ କେବେ କାହାକୁ ଦାନ କରିନଥିଲେ। ତେଣୁ ତାର ନିବୃତ୍ତି ପାଇଁ ତାଙ୍କୁ ପୁଣି ମର୍ତ୍ତ୍ୟଲୋକକୁ ପ୍ରେରଣ କରାଗଲା ଏବଂ ଯେଉଁ 14 ଦିନ ପର୍ଯ୍ୟନ୍ତ ସେ ପ୍ରେରଣ ହୋଇକରି ମର୍ତ୍ତ୍ୟଲୋକକୁ ଆସିଲେ, ସେତେବେଳେ ଦାନ ଖୈରାତି ଅନ୍ନଦାନ ଇତ୍ୟାଦି ବ୍ରାହ୍ମଣମାନଙ୍କୁ ଭୁରି ଭୋଜନରେ ଅପ୍ୟାୟିତ କଲେ, ଯାହାଫଳରେ କି ତାଙ୍କୁ ସ୍ୱର୍ଗରେ ସ୍ୱତନ୍ତ୍ର ସ୍ଥାନ ମିଳିଲା। ଏବଂ ସେଇ ଦିନକୁ ଆଜି ଆମେ ମନେ ପକାଇ ଦେଉଛେ। ଏଇ ଯେଉଁ ପିତୃପକ୍ଷ, ବୋଧହୁଏ ଏଇ 14 ଦିନ ସମୟ ଯେତେବେଳେ କର୍ଣ୍ଣ ଯେତେବେଳେ ତାଙ୍କର ସ୍ୱର୍ଗକୁ ଯାଇଥିଲେ, ସେତେବେଳେ ଏଇ ସମୟଟା ଅତିବାହିତ ହେଉଥିଲା ଏବଂ ତାକୁ ମନେ ପକାଇବାକୁ ଯାଇକରି ଆଜି ତାର ଅନ୍ତିମ ଦିବସ ମହାଳୟା ଶ୍ରାଦ୍ଧ। ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଶ୍ରୀକ୍ଷେତ୍ର ମାଟିକି ଛୁଟି ଆସୁଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିବେଦନ କରୁଛନ୍ତି। ସେଇଠି ବର୍ତ୍ତମାନ ମହାପ୍ରସାଦ ନିଜ ପିତୃଲୋକଙ୍କ ଉଦ୍ଦେଶ୍ୟରେ ସେମାନେ ସମର୍ପିତ କରିବେ ଏବଂ ତାଙ୍କର ଶୁଭ ଆଶୀର୍ବାଦ ଲାଭ କରିବେ। ଧନ୍ୟ ଧନ୍ୟ ଶ୍ରୀକ୍ଷେତ୍ର ମାଟି।
ନିହାତି ପକ୍ଷେ ସଂଗ୍ରାମ, ଆଜି ମଧ୍ୟ ଶ୍ରଦ୍ଧାଳୁ କିଛି ଆସିଛନ୍ତି ଶ୍ରାଦ୍ଧ ଦେବାକୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ରହିଛି ଆଜି ଶ୍ରାଦ୍ଧ ଦେବାକୁ ଆପଣ 22 ପାହାଚକୁ ଆସିଛନ୍ତି?
ମୁଁ ତ ପ୍ରତିବର୍ଷ ମୋର ଘର ଏଇଠି, ମୁଁ ଶ୍ରାଦ୍ଧ ଦେବାକୁ ଆସେ ଯେ ଆଜି ତ ଦେଖିଲି କ'ଣ ଧାଡ଼ି ଦେହରେ ଆସିବାକୁ ପଡ଼ିଲା।
ଏବେ 22 ପାହାଚରେ ଶ୍ରାଦ୍ଧ ଦିଆହେଉଛି କି କେଉଁଠି ଦିଆହେଉଛି ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ତ ଯାଉଛି, ଦେଖିବି, ଶ୍ରାଦ୍ଧ ଦେବି 22 ପାହାଚ।
କାହିଁକି ରହିଛି 22 ପାହାଚରେ? କାହିଁକି ଆପଣ ଶ୍ରାଦ୍ଧ ଦିଅନ୍ତି, ଘରେ କାହିଁକି ଦିଅନ୍ତିନି?
ଘରେ ଦିଅନି କ'ଣ, ଏଠି ତ ପିତୃପୁରୁଷଙ୍କୁ ଟିକେ ନାକୁ ବେଶୀ ସ୍ମରଣ କରାଯାଏ। ଆଉ ଏଠି ପିତୃପୁରୁଷ 5 ବୋଲି ଗୋଟେ ପରମ୍ପରା ରହିଛି, ତେଣୁ ସେଇ ହିସାବରେ ଶ୍ରାଦ୍ଧ ଦେବା ପାଇଁ ଆମେ ଏଠିକି ଆସୁଛୁ।
ନିହାତି ପକ୍ଷେ ସଂଗ୍ରାମ, କହିପାରିବା ଯେଉଁ 22 ପାହାଚ ଶ୍ରାଦ୍ଧ ଦେବାର ଗୋଟେ ସ୍ୱତନ୍ତ୍ରତା ରହିଛି, ଏଥିପାଇଁ ଛୁଟି ଆସନ୍ତି 22 ପାହାଚକୁ ଶ୍ରାଦ୍ଧ ଦେବା ପାଇଁ। ଏବଂ ଆଜି ଯେଉଁ 14 ଦିନ, ଯେଉଁ ପିତୃପକ୍ଷର 14 ଦିନ ଆଜି ହେଉଛି ଅନ୍ତିମ ଦିବସ ରହିଛି, ଯେତେବେଳେ ଘରେ ତର୍ପଣ କରିଥାନ୍ତି, ଆଜି 22 ପାହାଚ ଶ୍ରାଦ୍ଧ ଦେଇଥାନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଥାଏ। ଏବଂ ବିଶେଷ ରହିଛି ଯେହେତୁ 22 ପାହାଚ ଶ୍ରାଦ୍ଧ ଦେଲେ ପିତୃଲୋକଙ୍କର ଯେଉଁ ମଙ୍ଗଳ କାମନା ହେଇଥାଏ ଏବଂ ପିତୃଲୋକ ତାଙ୍କର ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି କୁହାଯାଇଥାଏ। ସେହି ଆଶା ନେଇକି ଆଜି ହଜାର ହଜାର ଶ୍ରଦ୍ଧାଳୁ ଆଜି ପୁରୀ ଛୁଟି ଆସିଛନ୍ତି ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଟିକେଟର ବ୍ୟବସ୍ଥା କରାଯାଇଛି।
ସୀମାଞ୍ଚଳ, ସୀମାଞ୍ଚଳ, ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର କିଛି ସ୍ୱତନ୍ତ୍ର ରୀତିନୀତି ଥାଏ କି ମହାଳୟା ଅମାବାସ୍ୟା ଅବସରରେ?
ଦେଖନ୍ତୁ ସଂଗ୍ରାମ, ଆଜି ଶ୍ରୀମନ୍ଦିର ମହାପ୍ରଭୁ କୌଣସି ସ୍ୱତନ୍ତ୍ର ନୀତିକାନ୍ତି ନଥାଏ, କେବଳ ମା ବିମଳାଙ୍କ ପୀଠରେ ଯେଉଁ ଷୋଳ ପୂଜା କରାଯାଇଥାଏ। କିନ୍ତୁ ଯେଉଁ ମହାପ୍ରଭୁଙ୍କର ଯେଉଁ ଶ୍ରାଦ୍ଧ ଦେଇଥାଏ ସେଟା ମାର୍ଗଶିର ମାସରେ ଅଛି, ଯେଉଁ ଦେବ ଦୀପାବଳି ଅଛି ସେହି ସମୟରେ ପିତୃପୁରୁଷକୁ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି, ସେହି ସମୟରେ ଦେଇଥାନ୍ତି। ଏବଂ ଆଜି ଯାହା ରହିଛି ମାଙ୍କର ଆଜି ଷୋଳ ପୂଜା ଚାଲିଛି, କିନ୍ତୁ ଚଳଚଞ୍ଚଳ ଅଛି ଶ୍ରୀକ୍ଷେତ୍ର ଏବଂ ଚଳଚଞ୍ଚଳ ଅଛି ଶ୍ରୀମନ୍ଦିର, କାହିଁକିନା ପ୍ରାୟତଃ ହଜାର ହଜାର ଆଜି ଶ୍ରଦ୍ଧାଳୁ ଏବଂ ଯେଉଁମାନେ ଶ୍ରାଦ୍ଧ ଦେଇଥାନ୍ତି ସେମାନେ ଆସିଥାନ୍ତି ଆଜି 22 ପାହାଚରେ ଶ୍ରାଦ୍ଧ ଦେବା ପାଇଁ। ସକାଳୁ ସକାଳୁ 22 ପାହାଚ ମଧ୍ୟ ପୁରା ସମସ୍ତଙ୍କୁ ସ୍ୱାଗତ କରିଥାଏ ଆଜି, କାହିଁକିନା ଯେଉଁ ପୂର୍ବରୁ ଦେଖିଥିଲେ ଯେତେବେଳେ ଧାଡ଼ି ଦର୍ଶନ ବ୍ୟବସ୍ଥା ଥିଲା ସେତେବେଳେ 22 ପାହାଚରେ ବ୍ୟାରିକେଡର ବ୍ୟବସ୍ଥା ଥିଲା ଏବଂ ଲୋକ ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ଶ୍ରାଦ୍ଧ ଦେଇପାରିବେ ନା ନାହିଁ ଚଳିତ ବର୍ଷ 22 ପାହାଚରେ, କିନ୍ତୁ ତା ପୂର୍ବରୁ ପ୍ରଶାସନ ତା ପୂର୍ବରୁ ସେଇ ଯେଉଁ ବ୍ୟାରିକେଡକୁ ହଟେଇ ଦେଇଛି ଏବଂ ସମସ୍ତେ ଶ୍ରାଦ୍ଧ ଦେଉଛନ୍ତି। ଏବଂ ବିଶେଷ ଭାବେ ଆମେ କିଛି ମହିଳାଙ୍କ ସହିତ ଆଜି ଶ୍ରାଦ୍ଧ ରହିଛି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ଶ୍ରାଦ୍ଧ ଦେଲେ, କେତେ ଆଗ୍ରହ କରୁଛନ୍ତି 22 ପାହାଚରେ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛି।
ଆଜିର ଦିନରେ 22 ପାହାଚରେ କାହିଁକି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ?
ଏଇଟା ପୂର୍ବପୁରୁଷରୁ ଅଛି ଯେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ସେ ପାଇଯାଆନ୍ତି, ମୁକ୍ତି ପାଇଯାଆନ୍ତି। ଆଉ।
ନିହାତି ପକ୍ଷେ ସଂଗ୍ରାମ, ଆମେ ଯେଉଁ ଭକ୍ତଙ୍କ ସହିତ ମୋର ଆଲୋଚନା କରିଥିଲେ, ଭକ୍ତ କହିବା କଥା ଯେଉଁ ଅଛି ଏବଂ ଯାହା ଅଛି ପୂର୍ବରୁ ଅଛି ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 22 ପାହାଚରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାନ୍ତି, ସେହି ଆଶା ନେଇକି ଆଜି ହଜାର ହଜାର ଭକ୍ତ ଏହି 22 ପାହାଚରେ ଶ୍ରାଦ୍ଧ ଦେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।